ପାର୍ସଲରେ ଆସିଲା ନାଗସାପ, ପାର୍ସଲ ସାଜିଲା ମୃତ୍ୟୁଦୂତ। ପାର୍ସଲ ଭିତରୁ ଗର୍ଜନ କରି ବାହାରିଲା ନାଗସାପ। ଅଳ୍ପକେ ବର୍ତ୍ତିଲେ ପାର୍ସଲ ଖୋଲିଥିବା ବ୍ୟକ୍ତି। ଏଭଳି ଅଭାବନୀୟ ଘଟଣା ପ୍ରଚାର ହେବା ପରେ ସହରରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏ ଘଟଣା ପଛରେ କି ରହସ୍ୟ ରହିଛି ନା ଏକ ସୁପରିକଳ୍ପିତ ହତ୍ୟା ଷଡ଼ଯନ୍ତ୍ର, ତାହାକୁ ନେଇ ଆଲୋଚନା ଜୋର ଧରିଛି। ତେବେ ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହରରେ 5 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି। ଏହି ୱାର୍ଡର ମୃତ୍ୟୁ କୁମାର ନାମକ ଜଣେ ବ୍ୟକ୍ତିଙ୍କ ପାଖକୁ କୋରିଅରରେ ଆସିଥିବା ପେଟିକୁ ଖୋଲିବାରୁ ନାଗସାପ ଥିବାର ଦେଖି ଭୟଭୀତ ହୋଇଯାଇଥିଲେ। ପରେ ରାଇରଙ୍ଗପୁର ବନ ବିଭାଗ କାର୍ଯ୍ୟାଳୟକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଫରେଷ୍ଟ ଗାର୍ଡ ପହଞ୍ଚି ସେଠାରୁ 6 ଫୁଟ ଲମ୍ବର ନାଗସାପଟିକୁ ଉଦ୍ଧାର କରି କୁଚେଇବୁଢ଼ୀ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ସୂଚନା ଅନୁଯାୟୀ ମୃତ୍ୟୁ କୁମାର ପାଣି ପାଇପ୍ ଲାଇନ୍ ସମ୍ବନ୍ଧୀୟ ଜିନିଷ ବ୍ୟବସାୟ କରନ୍ତି। ତାଙ୍କ ପାଖକୁ କୋରିଅରରୁ କିଛି ସାମଗ୍ରୀ ଥିବା ପେଟି ଆସିଥିଲା। ପେଟି ଖୋଲିବା ମାତ୍ରେ ଏକ ନାଗସାପ ଦେଖି ଭୟଭୀତ ହୋଇଯାଇଥିଲେ। ଏନେଇ ସେ ତୁରନ୍ତ ରାଇରଙ୍ଗପୁର ବନ ବିଭାଗକୁ ଖବର ଦେଇଥିଲେ। ତେବେ ଖବର ପାଇ 2 ଜଣ ଫରେଷ୍ଟ ଗାର୍ଡ ଆସି ସେଠାରୁ 6 ଫୁଟ ଲମ୍ବର ନାଗ ସାପଟିକୁ ଉଦ୍ଧାର କରିଥିଲେ। ତେବେ ଏ ଘଟଣା ପଛରେ କ'ଣ ରହିଛି ରହସ୍ୟ, ତାହା ତଦନ୍ତ ସାପେକ୍ଷ ବୋଲି ମତ ପ୍ରକାଶ ପାଉଛି।
मेरा कोली का हाउस होल्ड मटेरियल हम लोग बुक किया विजयवाड़ा से इधर वार्ड नंबर 5 रायरंगपुर के लिए। एक्चुअली वो ट्रांसपोर्ट DRS Agarwal था। एक्चुअली 10-15 दिन के बाद वो मटेरियल इधर आ गया कल। बट कल शाम को हम लोग खोलने के टाइम उसका अंदर एक स्नेक था, उसका निकालने का टाइम भी दिखाया था। उसका हम लोग बाद में फॉरेस्ट को बताया, वो लोग आके पकड़ के लेके गया।
ରାଇରଙ୍ଗପୁର ରେଞ୍ଜ। ଆଉ ଗତକାଲି ରାତି ପ୍ରାୟ 8ଟା ପାଖାପାଖିରେ ଗୋଟେ କନଫିଡେନ୍ସିଆଲ ଓଭର ଫୋନ୍ରେ ମେସେଜ୍ ଆସିଲା ଯେ ୱାର୍ଡ଼ ନମ୍ବର 5ରେ ଆମର ଗୋଟେ ପାର୍ସଲ ଭିତରୁ ଗୋଟେ ନାଗସାପ ଅଛି ବୋଲି ଆମେ ଖବର ପାଇଲୁ। ମୁଁ ଏବଂ ମୋର ସହଯୋଗୀ ପରମାନନ୍ଦ ମହନ୍ତ ବନରକ୍ଷୀ, ପୁଷ୍ଟିଧର ମହନ୍ତ ଆମର ପାରା ଷ୍ଟାଫ୍, ଆମେ ସଦଳବଳ ଯାଇ ୱାର୍ଡ଼ ନମ୍ବର 5ରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ଗୋଟେ ପାର୍ସଲଟା ଖୋଲା ହେଇଥିଲା, ସେଥିରେ ଗୋଟେ ହୋଲ୍ ମଧ୍ୟ ଥିଲା। ସେଥିରେ ଗୋଟେ ନାଗସାପ ଦେଖିବା ପାଇଁ ପାଇଲୁ। ଆମେ ଧଳା ରଙ୍ଗର ନାଗସାପ ଆମେ ଦେଖିବା ପାଇଁ ପାଇଲୁ। ତାକୁ ଆମେ କେଚର ସାହାଯ୍ୟରେ ତାକୁ ରେସ୍କ୍ୟୁ କରାହେଲା। ରେସ୍କ୍ୟୁ ହେଲା ପରେ ଆମେ ନେଇକରି କୁଚେଇବୁଢ଼ୀ ସଂରକ୍ଷିତ ଜଙ୍ଗଲରେ ତାକୁ ଛାଡ଼ିଦେଲୁ। ଆମେ ଛାଡ଼ିଲା ବେଳେ ଦେଖିବା ପାଇଁ ପାଇଲୁ ଯେ ସେ ଗୋଟେ ମୂଷା ଖାଇଥିଲା, ସେ ମୂଷାଟାକୁ ସେ ବାନ୍ତି କରିଦେଲା। ଯାହାଫଳରେ ଆମେ ଅନୁମାନ କରୁଛୁ ଯେ ସେ ପାର୍ସଲ ଯେଉଁ ଆସିଥିଲା, ହୁଏତ ପାର୍ସଲରେ ସାପ ଥାଇ ନପାରେ। ସେ ପାଖାପାଖି ତାଙ୍କର ଘର ଅଗଣାରେ ବି ଯେଉଁ ଫାଙ୍କ ଜାଗା ଅଛି, ସେଥିରେ ମଧ୍ୟ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।